ଧନିହୁଅ। 50 ସେଣ୍ଟରୁ ଶିକ୍ଷା। ଜୀବନରେ ମିଳିଥିବା କଡ଼ା ଅନୁଭବ ଶିକ୍ଷାରୁ ଡର୍ବିଙ୍କୁ ଏକ ସଠିକ ପାଠ ମିଳିଥିଲା ଯେ ମନା କରିବାର ଅର୍ଥ ସବୁବେଳେ ନା ହୋଇନଥାଏ। ଦିନେ ଅପରାହ୍ନରେ ସେ ନିଜ ଦାଦାଙ୍କୁ ଏକ ପୁରୁଣା ମିଲରେ ଗହମ ପେଷିବାରେ ସାହାଯ୍ୟ କରୁଥିଲେ। ଦାଦାଙ୍କର ଏକ ବଡ଼ ଫାର୍ମ ଥିଲା, ଯେଉଁଥିରେ କେତେକ ଶ୍ରମିକ ରହୁଥିଲେ। ହଠାତ୍ ଦ୍ୱାର ଖୋଲିଲା ଏବଂ ଜଣେ ଶ୍ୟାମଳ ବର୍ଣ୍ଣର ଝିଅ ସେଠାକୁ ଆସିଲା ଏବଂ ଚୁପଚାପ ଦ୍ୱାର ମୁହଁ ପାଖରେ ବସିଗଲା। ଦାଦା ସେହି ଝିଅକୁ ରୁକ୍ଷ କଣ୍ଠରେ କହିଲେ, "ତୁମର କ'ଣ ଦରକାର?" ସେ ଧୀର ସ୍ୱରରେ କହିଲା, "ମୋ ମା କହିଲା 50 ସେଣ୍ଟ ତାକୁ ଦେଇଦିଅନ୍ତୁ। ମୁଁ କିଛି ଦେବି ନାହିଁ।" ଦାଦା ବଡ଼ ପାଟିରେ କହିଲେ, "ତୁ ଘରକୁ ଫେରିଯା।" "ଠିକ୍ ଅଛି।" ମାତ୍ର ଝିଅଟି ପାଦେ ହେଲେ ଘୁଞ୍ଚିଲା ନାହିଁ। ଦାଦା ନିଜ କାମରେ ଲାଗିଲେ। ଝିଅଟି ଗଲା କି ନାହିଁ, ସେ ଦିଗକୁ ତାଙ୍କର ନଜର ନାହିଁ। ହଠାତ୍ ତାଙ୍କର ନଜର ପଡ଼ିଲା ଏବଂ ସେ ଗର୍ଜନ କରି କହିଲେ, "ତୁ ବୋଲୁନୁ, ମୁଁ କିଛି ଦେବି ନାହିଁ। ଏବେ ଯା, ନହେଲେ ତୋତେ ବାଡ଼େଇବି।" ଝିଅଟି ପୁଣି କହିଲା, "ଠିକ୍ ଅଛି।" ମାତ୍ର ଠିଆ ହୋଇଥିବା ସ୍ଥାନରୁ ହଲିଲା ନାହିଁ। ଏବେ ଦାଦା ଏକ ବାଡ଼ି ନେଇ ଝିଅ ଆଡ଼କୁ ଚିହିକି ଗଲେ। ସେ ଇଲାକାରେ କଳା ଲୋକ ଗୋରା ଲୋକମାନଙ୍କୁ ଅବମାନନା କରୁନଥିଲେ। ଡର୍ବିଙ୍କୁ ଜଣା, ଦାଦା ସେ ଝିଅକୁ ନିଶ୍ଚୟ ମାରିଦେବେ। ତାର ଏକମାତ୍ର ସାକ୍ଷୀ ମୁଁ ହୋଇଯିବି। ସେ ଜାଣିଥିଲେ ତାଙ୍କ ଦାଦା ବଡ଼ କ୍ରୋଧୀ ଲୋକ। ମାତ୍ର ତାଙ୍କୁ ଆସୁଥିବାର ଦେଖି ଝିଅଟି ଦୃଢ଼ତାର ସହିତ ଠିଆ ହୋଇଗଲା ଏବଂ ଜୋରରେ ଚିତ୍କାର କରି କହିଲା, "ମୋ ମାଆର 50 ସେଣ୍ଟ ଆବଶ୍ୟକ।" ଦାଦା ହଠାତ୍ ଅଟକିଗଲେ। ଝିଅଟିର ଆଖିକୁ ଚାହିଁଲେ। ବାଡ଼ି ଗୋଟିଏ ପଟକୁ ରଖି ପକେଟରୁ ଅଧା ଡଲାର ବାହାର କରି ସେ ଝିଅଟିକୁ ଦେଇଦେଲେ। ଝିଅଟି ତାକୁ ନେଇ ଦ୍ୱାର ମୁହଁ ପାଖକୁ ଗଲା। ମାତ୍ର ତାର ଆଖି ଦାଦାଙ୍କୁ ହିଁ ଦେଖୁଥିଲା। ଯେତେବେଳେ ଝିଅଟି ଚାଲିଗଲା, ଦାଦା 10 ମିନିଟ୍ ପର୍ଯ୍ୟନ୍ତ ଝରକା ବାହାରକୁ ଚାହିଁ ରହିଲେ। ସେ ସେହି ଘଟଣା ଉପରେ ବିଚାର କରୁଥିଲେ। ଡର୍ବି ମଧ୍ୟ ଏହି ଘଟଣା ବିଷୟରେ ଭାବୁଥିଲେ। ଏକ ଶ୍ୟାମଳ ବର୍ଣ୍ଣର ଝିଅ ଗୌରବର୍ଣ୍ଣର ବୟସ୍କ ବ୍ୟକ୍ତି ଉପରେ ବିଜୟର ପ୍ରଥମ ଦୃଶ୍ୟ ଥିଲା। ସେ ଭାବିଲେ ଯେ ସେହି ଝିଅଟି କିପରି ଏପରି କରିପାରିଲା? ଦାଦାଙ୍କର କ'ଣ ହେଲା ଯେ ସେ ତାଙ୍କର କ୍ରୂର ପ୍ରକୃତି ଛାଡ଼ି ଏକ ସାଧାରଣ ରୂପ ଧାରଣ କଲା? ସେହି ଝିଅ ପାଖରେ ଏପରି କ'ଣ ଶକ୍ତି ଥିଲା, ଯାହା ଦାଦାଙ୍କ ଉପରେ ପ୍ରଭାବ ପକାଇ ପାରିଲା? ଏହିପରି ଅନେକ ପ୍ରଶ୍ନ ଡାର୍ବିଙ୍କ ମନରେ ଉଙ୍କି ମାରୁଥିଲା। ତାର ପୂରା ଜବାବ ତାକୁ ମିଳିଲା, ଯେତେବେଳେ ପୂରା କଥା ସେ ମୋତେ ଶୁଣାଇଲେ। ସଂଯୋଗବଶତଃ ଏକ କଥା ସେହି ସ୍ଥାନରେ ଶୁଣିଥିଲି, ଯେଉଁଠି ଏ ଘଟଣା ଘଟିଥିଲା। ମୁଁ ଏ ଘଟଣା ପରେ 25 ବର୍ଷ ପର୍ଯ୍ୟନ୍ତ ସେହି ଶକ୍ତିର ସମୀକ୍ଷା କରୁଥିଲି, ଯାହା ଜଣେ କମଜୋର ଅପାଠୁଆ ଶ୍ୟାମଳ ବର୍ଣ୍ଣର କନ୍ୟା ଏକ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ବୟସ୍କ ବ୍ୟକ୍ତି ଉପରେ ବିଜୟ ପ୍ରାପ୍ତ କରିଥିଲା। ଯେତେବେଳେ ଆମେ ଏକ ପୁରୁଣା ମିଲ୍ ପାଖରେ ଠିଆ ହୋଇଥିଲୁ, ସେତେବେଳେ ଡାର୍ବି ପୁରୀ କାହାଣୀ ଶୁଣାଇଥିଲେ ଏହି ଅସାଧାରଣ ବିଜୟର ଆଉ ପଚାରିଲା, "ଆପଣଙ୍କ ଧାରଣା କ'ଣ? ଏହା ଏପରି କେଉଁ ଶକ୍ତି ଥିଲା, ଯାହା ମୋର ଦାଦାଙ୍କୁ ଏପରି ହତପ୍ରଭ କରି ପରାଜିତ କରିଦେଇଥିଲା?" ଯଦି ଆପଣଙ୍କ ମସ୍ତିଷ୍କକୁ ପୂର୍ଣ୍ଣ ଭାବେ ଖୋଲି ରଖିବେ, ତେବେ ଏ ଶକ୍ତିର ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିଯିବ, ଯାହାକୁ ଏହି ପୁସ୍ତକରେ ଆଗାମୀ ଅଧ୍ୟାୟରେ ପ୍ରାପ୍ତ ହେବ। ଏହି ପୁସ୍ତକରେ ଯେକୌଣସି ସ୍ଥାନରେ ଏହି ବିଚାର ମଧ୍ୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ଜ୍ଞାନକୁ ପ୍ରଖ୍ୟାତ କରି ଦେବ ଏବଂ ଆପଣଙ୍କ ଲାଭ ପାଇଁ ଅସୀମିତ ଶକ୍ତି ଆପଣଙ୍କୁ ପ୍ରଦାନ କରିବ। ଏହାର ସଜାଗତା ଏହି ଅଧ୍ୟାୟରେ ବି ଆପଣଙ୍କ ମସ୍ତିଷ୍କରେ ଝଟକିପାରେ ବା ଆଗାମୀ ଅଧ୍ୟାୟମାନଙ୍କରେ ଏହି ଚମକ ସ୍ପଷ୍ଟ ହୋଇପାରେ। ଏହି ସମୟ ଆପଣଙ୍କ ଅତୀତର ପରାଜୟ, ଅସଫଳତା ଏପରି ଶିକ୍ଷା ଦେବ ଯେ ଯାହାକୁ ଆପଣ ଅନାୟାସରେ ଭୁଲିଯିବେ। ଯେତେବେଳେ ମୁଁ ଡାର୍ବିଙ୍କୁ ଏହି ଶକ୍ତି ବିଷୟରେ ଅବଗତ କରାଇଲି, ତାଙ୍କର ବିଗତ 30 ବର୍ଷର ଜୀବନ ବୀମା ସେଲ୍ସମ୍ୟାନର ଅନୁଭବ ମନେ ପଡ଼ିଲା ଏବଂ ସେ ସ୍ୱୀକାର କଲେ ଯେ ଏହି ଶିକ୍ଷା କାରଣରୁ ତାଙ୍କୁ ସେହି କ୍ଷେତ୍ରରେ ସଫଳତା ମିଳିଲା, ଯାହା ସେ ସେହି ଦୁର୍ବଳ କନ୍ୟାଠାରୁ ପ୍ରାପ୍ତ ହୋଇଥିଲେ। ଡର୍ବି କହିଲେ, ଏବେ ବି ମୋର ସମ୍ଭାବିତ ଗ୍ରାହକ ମୋଠାରୁ ବୀମା ଖରିଦ ନ କରି କଥା ହଟାଇବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ସେହି ପୁରୁଣା ମିଲ୍ ପାଖରେ ଠିଆ ହୋଇ ସେହି ଝିଅର ଚେହେରା ଦେଖେ, ସତେ ଯେପରି ତାର ଅବଜ୍ଞା ଭରା ବଡ଼ ବଡ଼ ଆଖି ମୋତେ କହିଦିଏ, ଏ ବୀମା ମୋତେ ସେଲ୍ କରିବାକୁ ହେବ। ସତ କହିଲେ, ମୋର ଅଧିକାଂଶ ବିକ୍ରି ଜୀବନ ବୀମା ପଲିସି ସେହି ଲୋକମାନେ ସ୍ୱୀକାର କରନ୍ତି, ଯେଉଁମାନେ ପୂର୍ବରୁ ଦୃଢ଼ ଭାବେ ନା କହିଥାନ୍ତି। ସେ ନିଜର ସୁନା ଖଣିରେ 3 ଫୁଟ ତଳେ ମିଳିବାକୁ ଥିବା ପରାଜୟର ବି ଚର୍ଚ୍ଚା କଲେ। କହିଲେ, ସେହି ପରାଜୟ ବୋଧହୁଏ ମୋ ପାଇଁ ଛପି ରହିଥିବା ବରଦାନ ଥିଲା। ସେ ହିଁ ମୋତେ କହିଥିଲା, ଯେତେ ବି ବିରୋଧ ଆସୁ, ନିଜେ ଦୃଢ଼ ରୁହ। ଏହା ଏକ ଶିକ୍ଷା ଥିଲା, ଯାହା ମୋତେ ଯେକୌଣସି ସଫଳତା ପାଇଁ ପ୍ରେରିତ କରୁଥିଲା। ଏହି ଡର୍ବିଙ୍କ କଥା ଲକ୍ଷ ପାଠକଙ୍କ ଦ୍ୱାରା ପଢ଼ାଯିବ, ଯେଉଁମାନେ ଜୀବନ ବୀମା କାର୍ଯ୍ୟ କରୁଛନ୍ତି। ଏହି ଲେଖକ କହିବାକୁ ଚାହେଁ ଯେ ମିଷ୍ଟର ଡାର୍ବିଙ୍କ ଏ ଦୁଇଟି ଅନୁଭବ ସେମାନଙ୍କ ଦ୍ୱାରା ପ୍ରତିବର୍ଷ ଲକ୍ଷ ଲକ୍ଷ ଡଲାର ଅଧିକ ବୀମା ପଲିସି ବିକିବାରେ ଶ୍ରେଷ୍ଠ ସହାୟକ ହୋଇପାରିଛି। ଜୀବନ କେବେ ପରିଚିତ ତ କେବେ ବିଲକୁଲ ଅପରିଚିତ ଅଟେ। ସତ କହିବାକୁ ଗଲେ, ସଫଳତା ଏବଂ ଅସଫଳତାର ମୂଳ ଆମ ଅନୁଭବରେ ନିହିତ ଥାଏ। ଡର୍ବିଙ୍କ ଅନୁଭବ ସାଧାରଣ ଓ ସାଧାସିଧା ହୋଇଥିଲେ ବି ଏହା ନିୟତି ନିର୍ଦ୍ଧାରକ ବି ଥିଲା। ସେଥିପାଇଁ ତାଙ୍କ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା ଯେତେ ଜୀବନ ନିଜେ। ଏହି ଦୁଇଟି ଅନୁଭବ ଦ୍ୱାରା ତାଙ୍କୁ ଏଥିପାଇଁ ଲାଭପ୍ରାପ୍ତ ହେଲା, କାରଣ ସେ ଏହାର ଗହନ ବିଶ୍ଳେଷଣ କରିଥିଲେ ଏବଂ ଏଥିରୁ ଶିକ୍ଷା ବି ପାଇଥିଲେ। ମାତ୍ର ସେହି ବ୍ୟକ୍ତି କ'ଣ କରିପାରିବ, ଯାହା ପାଖରେ ଏପରି ସମସ୍ୟା ହିଁ ନାହିଁ, ଯଦ୍ୱାରା ସେ ଅସଫଳତାକୁ ବିଶ୍ଳେଷଣ କରି ସଫଳତାର ସୂତ୍ର ପାଇପାରିବ? ସେ କେମିତି ଜାଣିବ ଅସଫଳତାର ସିଡ଼ି ଚଢ଼ି ସଫଳତା ପ୍ରାପ୍ତ କରାଯାଏ ବୋଲି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଏହି ପୁସ୍ତକ ଲେଖାଯାଇଛି। ଏହାର ଉତ୍ତର ଏହି 13 ସିଦ୍ଧାନ୍ତର ବର୍ଣ୍ଣନରେ ନିହିତ ଅଛି। ମାତ୍ର ମନେ ରଖନ୍ତୁ, ଯେତେବେଳେ ଆପଣ ଏହାକୁ ପଢ଼ିବେ, ହୋଇପାରେ ଆପଣଙ୍କ ମସ୍ତିଷ୍କରେ ଏହିପରି ବିଚାର ବା ପ୍ଲାନ୍ ଆପଣଙ୍କ ମସ୍ତିଷ୍କରେ ବୃଦ୍ଧି ହୋଇପାରେ। ଆଗକୁ ଯାଇ ଏହି ସିଦ୍ଧାନ୍ତକୁ ବିବେଚନା କରିବା ପୂର୍ବରୁ ମୋ ବିଚାରରେ ଆପଣଙ୍କର ଏକ ପରାମର୍ଶ ପ୍ରାପ୍ତ କରିବାର ନ୍ୟାଯ୍ୟ ଅଧିକାର ଅଛି। ଯେତେବେଳେ ଧନ ସମ୍ପଦ ଆସିବା ଆରମ୍ଭ ହୁଏ, ସେତେବେଳେ ଏତେ ଶୀଘ୍ର ଓ ଏତେ ଅଧିକ ମାତ୍ରାରେ ଆସେ ଯେ ଆପଣଙ୍କୁ ଜଣାଯାଏ ଏ ସୁଯୋଗ କେଉଁଠି ଛପି ରହିଥିଲା। ଏହା ଏକ ଅଦ୍ଭୁତ କଥନ ଲାଗିପାରେ ଯେ ଏହି ସାଧାରଣ ଧାରଣା ସନ୍ଦର୍ଭରେ, ଯାହା ଅନୁସାରେ ଧନ ସମ୍ପଦ ତାଙ୍କ ପାଖକୁ ଆସେ ଯେଉଁମାନେ ଅଧିକ ସମୟ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି। ଯେତେବେଳେ ଆପଣ ଚିନ୍ତା କରନ୍ତୁ ଏବଂ ଧନୀ ହୁଅନ୍ତୁ ପ୍ରକ୍ରିୟା ପ୍ରାରମ୍ଭ କରନ୍ତି, ତେବେ ଆପଣ ଜାଣିପାରିବେ ଯେ ଧନ ସମ୍ପଦର ଆରମ୍ଭ ମାନସିକ ସ୍ଥିତି ଦ୍ୱାରା ହୁଏ, ଯେଉଁଥିରେ ପରିଶ୍ରମ ଅପେକ୍ଷା ଅଧିକ ଉଦ୍ଦେଶ୍ୟର ସ୍ପଷ୍ଟତା ଆବଶ୍ୟକ ହୁଏ। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁବେ ଯେ ଧନ ସମ୍ପଦ ଦେବାବାଲା ମାନସିକ ସ୍ଥିତି କିପରି ପ୍ରାପ୍ତ କରାଯିବ। ମୋତେ 25 ବର୍ଷ ଅନ୍ୱେଷଣ ଏବଂ 25,000 ଲୋକଙ୍କ ଜୀବନ ବିଶ୍ଳେଷଣରେ ଯୁଝିବାକୁ ପଡ଼ିଛି, କାରଣ ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ବ୍ୟକ୍ତି ଏତେ ଧନୀ କିପରି ହୁଏ। ସତ କଥା ହେଲା, ଅନ୍ୱେଷଣ ବିନା ଏପରି ପୁସ୍ତକ ଲେଖାଯାଇପାରିବ ନାହିଁ। ଏହି ସନ୍ଦର୍ଭରେ ଏକ ମହତ୍ତ୍ୱପୂର୍ଣ୍ଣ ସତ୍ୟ ଉଲ୍ଲେଖଯୋଗ୍ୟ ଅଟେ। ଏହି ବ୍ୟାପାରିକ ମାନ୍ଦା, ଯାହା 1929ରେ ଆରମ୍ଭ ହୋଇଥିଲା, ନିଜର ବିନାଶକାରୀ ଭୂମିକା ସେ ପର୍ଯ୍ୟନ୍ତ ସହ୍ୟ କଲି ଯେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଜଭେଲ୍ଟ ନିଜ ପଦ ସମ୍ଭାଳି ନଥିଲେ।
ଏହାପରେ ଏହି ମାନ୍ଦା ଅବସ୍ଥା ଯେପରି ଉଭାନ ହେବାକୁ ଲାଗିଲା, ଯେଉଁ ପ୍ରକାର ଏକ ବିଜୁଳି ଚାଳିତ ଥିଏଟରରେ ଏତେ ଧୀରେ ଧୀରେ ଆଲୋକକୁ ବୃଦ୍ଧି କରିବାକୁ ଲାଗେ ଯେ କେତେବେଳେ ଅନ୍ଧକାର ଦୂର ହେଲା ଆପଣ ଜାଣିପାରନ୍ତି ନାହିଁ, ସେହିପରି ସେତେବେଳର ସମୟ ଲୋକଙ୍କ ମନରୁ ଧୀରେ ଧୀରେ ହଟି ହଟି ଗଲା ଏବଂ ଏକ ବିଶ୍ୱାସ ଜାଗୃତ ହେଲା। ଯଦି ଆପଣ ସୂକ୍ଷ୍ମତାର ସହିତ ଦେଖିବେ, ତେବେ ପାଇବେ ଯେ ଏହି ପୁସ୍ତକରେ ବର୍ଣ୍ଣିତ ସିଦ୍ଧାନ୍ତର ଦର୍ଶନ ପରେ ଆପଣ ଅନୁଭବ କରିପାରିବେ, ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିବାକୁ ଲାଗୁଛି ଏବଂ ଯେଉଁ କାର୍ଯ୍ୟ ଆପଣ କରିବେ ତାହା ଆପଣଙ୍କ ଲାଭ ପାଇଁ ଏକ ସମ୍ପଦ ହୋଇଯିବ। ଏପରି ହେବା କେବେ ବି ଅସମ୍ଭବ ନୁହେଁ। ବସ୍ତୁତଃ ମାନବିକତାର ସବୁଠାରୁ ବଡ଼ ଦୁର୍ବଳତା ସାଧାରଣ ମନୁଷ୍ୟର ଏ ଶବ୍ଦ ଅସମ୍ଭବରୁ ହିଁ ଆରମ୍ଭ। ବ୍ୟକ୍ତିର ଧାରଣା କୌଣସି ନିୟମ ଉତ୍ତମ ନୁହେଁ। ତାକୁ ଜଣାପଡ଼େ ନାହିଁ କେଉଁ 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 କାମ ହୋଇପାରିବ ନାହିଁ। ଏହି ପୁସ୍ତକ ସେହି ଲୋକମାନଙ୍କ ଦ୍ୱାରା ଲେଖାଯାଇଛି, ଯେଉଁମାନେ ଏହି ନିୟମ ଖୋଜୁଛନ୍ତି, ଯେଉଁମାନେ ଅନ୍ୟକୁ ସଫଳ କରାଇଲେ ତଥା ଯେଉଁମାନେ ଏହି ନିୟମକୁ ଜାଣିବା ପାଇଁ ସବୁକିଛି ତ୍ୟାଗ କରିବାକୁ ତତ୍ପର ରୁହନ୍ତି। କିଛି ବର୍ଷ ପୂର୍ବେ ମୁଁ ଏକ ଶବ୍ଦକୋଷ କିଣିଲି ଏବଂ ପ୍ରଥମ କାମ ଏଇଆ କଲି ଯେ ସେଥିରୁ ଅସମ୍ଭବ ଶବ୍ଦ ଉଡ଼ାଇଦେଲି। ଆପଣଙ୍କ ପାଇଁ ଏହା କୌଣସି ମୂର୍ଖତା କାର୍ଯ୍ୟ ହେବ ନାହିଁ। ସଫଳତା ତାକୁ ମିଳିଥାଏ, ଯିଏ ସଫଳତା ପାଇଁ ଜାଗୃତ ରହେ। ଅସଫଳତା ତା ଭାଗରେ ପଡ଼େ, ଯିଏ ଅସଫଳତା ପାଇଁ ଅଧିକ ସଚେତନ ରହେ। ଏହି ପୁସ୍ତକର ମୂଳ ଉଦ୍ଦେଶ୍ୟ ସମସ୍ତଙ୍କ ମନରେ ଥିବା ଅସଫଳତାର ଜାଗ୍ରତ ଚେତନାକୁ ହରାଇ ଦୂର କରି ସଫଳତା ପ୍ରତି ଜାଗୃତ ହେବା। ଅନ୍ୟ ଏକ ଦୁର୍ବଳତା କମଜୋର ବ୍ୟକ୍ତିଙ୍କ ପାଖରେ ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତି ସ୍ଥିତିକୁ ନିଜର ଧାରଣା ଏବଂ ବିଶ୍ୱାସ ଅନୁଯାୟୀ ତୁଳନା କରନ୍ତି। କେତେକ ଲୋକ ଯେଉଁମାନେ ଏହି ପୁସ୍ତକକୁ ପଢ଼ିବେ, କେବେ ବି ବିଶ୍ୱାସ କରିବେ ନାହିଁ ଯେ କେହି କେବଳ ଭାବିଲେ ଅମୀର ହୋଇପାରେ ନାହିଁ। ସେମାନେ ସମ୍ପତ୍ତି ଓ ସଫଳତା ବିଷୟରେ ଭାବି ବି ପାରନ୍ତି ନାହିଁ, କାରଣ ସେମାନେ ଗରିବୀ, ଅଭାବ, କଷ୍ଟ, ଅସଫଳତା ଏବଂ ପରାଜୟ ଚିନ୍ତାରେ ମଗ୍ନ ରହିଛନ୍ତି। ଏହି ଦୁର୍ଭାଗ୍ୟଶାଳୀ ବ୍ୟକ୍ତିଙ୍କ ବିଷୟରେ ଭାବିବା ପାଇଁ ମୋତେ ପ୍ରସିଦ୍ଧ ଚୀନା ମହାନୁଭବ ସ୍ମରଣକୁ ଆସନ୍ତି, ଯିଏ ଆମେରିକାରେ ଆମେରିକୀୟ ଢଙ୍ଗରେ ଶିକ୍ଷା ଗ୍ରହଣ କରିବାକୁ ଆସିଥିଲେ। ସେ ଶିକାଗୋ ବିଶ୍ୱବିଦ୍ୟାଳୟରେ ଦାଖଲ ପ୍ରବେଶ ଦେଲେ। ଦିନେ ପ୍ରେସିଡେଣ୍ଟ ହାର୍ପରଙ୍କର ଏହାଙ୍କ ସହିତ କିଛି ସମୟ ପାଇଁ ସାକ୍ଷାତ ହେଲା। ସେ ତାଙ୍କୁ ପଚାରିଲେ, "ତୁମକୁ ଆମେରିକୀୟଙ୍କ କେଉଁ କଥା ଭଲ ଲାଗେ?" ଚୀନା ଛାତ୍ରଟି ଉତ୍ତର ଦେଲା, "ଆପଣ ସମସ୍ତଙ୍କ ଆଖିର ଏକ ବିଚିତ୍ର ନମ୍ରତା ସମସ୍ତଙ୍କୁ ଏକାପରି ନମ୍ର ଲାଗେ।" ଆଉ ଆମ ଆମେରିକୀୟ ଚୀନୀମାନଙ୍କ ଆଖି ବିଷୟରେ କ'ଣ କହେ? ବସ୍ତୁତଃ ଯାହା ଆମେ ବୁଝିପାରୁନା, ତା ଉପରେ ଆମେ ବିଶ୍ୱାସ କରିବାକୁ ଚାହୁଁନା। ଆମେ ବୁଝୁ ଆମର ଭାବନାର ସୀମା ଉଚିତ ଓ ସତ୍ୟ। ଅର୍ଥାତ୍ ଅନ୍ୟର ଆଖି ତେଢ଼ା ଅଟେ, କାରଣ ସେମାନେ ଆମ ଆଖି ପରି ନୁହନ୍ତି। ଲକ୍ଷ ଲକ୍ଷ ଲୋକ ହେନେରୀ ଫୋର୍ଡଙ୍କ ଭାଗ୍ୟ, ଗୁଣ, କୌଶଳ, ଯାହା ବି କିଛି କାରଣ ହେଉ, ତାଙ୍କ ସଫଳତାରେ ଈର୍ଷା କରନ୍ତି। ବୋଧହୁଏ ସେହି ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ କେହି କେହି ଜଣେ ହେଲେ ତାଙ୍କ ସଫଳତାର ରହସ୍ୟ ଜାଣିପାରିଛନ୍ତି। ଯେଉଁମାନେ ଏହାକୁ ଜାଣିପାରିଛନ୍ତି, ସେମାନେ ତାଙ୍କର ସ୍ପଷ୍ଟ, ସାଦାସିଧା ଏବଂ ସାଧାରଣ ହେବାର କାରଣ ବୋଧହୁଏ ଲଜ୍ଜାରେ ଉଲ୍ଲେଖ କରନ୍ତି ନାହିଁ। ଏକ ସାଧାରଣ ଉଦାହରଣ ଏହି ରହସ୍ୟକୁ ସ୍ପଷ୍ଟ କରିଦେବ। କିଛି ବର୍ଷ ପୂର୍ବେ ଫୋର୍ଡ ସ୍ଥିର କରିଥିଲେ ଯେ ସେ ଆଧୁନିକ ସମୟ ପାଇଁ ପ୍ରସିଦ୍ଧ V8 motor ତିଆରି କରିବେ। ସେ ତା ପାଇଁ 8 ସିଲିଣ୍ଡର ବାଲା ଗୋଟିଏ ଢାଞ୍ଚାରେ ଗୋଟିଏ ଇଞ୍ଜିନ୍ ଲଗାଇବା ପାଇଁ ବିଚାର କଲେ ଏବଂ ନିଜର ଇଞ୍ଜିନିୟରମାନଙ୍କୁ କହିଲେ ଯେ ଏହି ଇଞ୍ଜିନିୟର ଡିଜାଇନ୍ ତିଆରି କର, ଏହି ଇଞ୍ଜିନ୍ର ଡିଜାଇନ୍ ତିଆରି କର। ଯଦିଓ ଡିଜାଇନ୍ କାଗଜ ଉପରେ ତିଆରି ହୋଇଗଲା, କିନ୍ତୁ ସମସ୍ତ ଇଞ୍ଜିନିୟରଙ୍କର ଗୋଟିଏ ହିଁ ମତ ଥିଲା ଯେ ଗୋଟିଏ ଢାଞ୍ଚାରେ 8 ସିଲିଣ୍ଡର ବାଲା ଇଞ୍ଜିନ୍ ହୋଇପାରିବ ନାହିଁ। ଫୋର୍ଡ କହିଲେ, ଯେପରି ହେଉ ସେହିପରି କର, କିନ୍ତୁ ଏହା ଅସମ୍ଭବ। ଇଞ୍ଜିନିୟରମାନେ କହିଲେ, କାମ ଆରମ୍ଭ କର। ଫୋର୍ଡ ଆଦେଶ ଦେଲେ, କାମ ସେ ପର୍ଯ୍ୟନ୍ତ ଚାଲୁ ରଖ ଯେ ପର୍ଯ୍ୟନ୍ତ ସଫଳତା ମିଳିନାହିଁ। ଇଞ୍ଜିନିୟରମାନେ ସେହିପରି କରିବାକୁ ଲାଗିଲେ। ଯଦି ସେମାନଙ୍କୁ ଫୋର୍ଡଙ୍କ ଚାକିରିରେ ରହିବାକୁ ହୁଏ, ତେବେ ସେମାନଙ୍କ ପାଇଁ ଆଉ ଅନ୍ୟ କିଛି କାମ ନଥିଲା। 6 ମାସ କଟିଗଲା, ତେବେ ବି କିଛି କାମ ହୋଇପାରିଲା ନାହିଁ। ଇଞ୍ଜିନିୟରମାନେ ଯଥାସମ୍ଭବ ଚେଷ୍ଟା କରି ଦେଖିନେଲେ, ମାତ୍ର କିଛି ହୋଇପାରିଲା ନାହିଁ। ଯୋଜନା ଅସଫଳତା ରହିଲା। ବର୍ଷ ଶେଷରେ ଫୋର୍ଡ ନିଜର ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା କଲେ। ସେମାନେ କହିଲେ, ଆମକୁ କୌଣସି ରାସ୍ତା ଦେଖାଯାଉ ନାହିଁ ଯାହାଦ୍ୱାରା ମାଲିକଙ୍କ ଆଦେଶ ପୂର୍ଣ୍ଣ ହୋଇପାରିବ। କାମ କରିଚାଲ। ଫୋର୍ଡ ଘୋଷଣା କଲେ, ଯଦି ମୋତେ ଏହି ଡିଜାଇନ୍ ଦରକାର, ତେବେ ମୁଁ ଏପରି ଇଞ୍ଜିନ୍ ପ୍ରାପ୍ତ କରି ହିଁ ରହିବି। ଇଞ୍ଜିନିୟରମାନେ କାମ ଚାଲୁ ରଖିଲେ ଏବଂ ଦିନେ ହଠାତ୍ ଏକ ଚମତ୍କାର ଘଟଣା ଘଟିଲା ଏବଂ ଏହି ରହସ୍ୟମୟ ଡିଜାଇନ୍ ପ୍ରସ୍ତୁତ ହୋଇଗଲା। ଅର୍ଥାତ୍ ଫୋର୍ଡଙ୍କ ଦୃଢ଼ ପ୍ରତିଜ୍ଞତା ପୁଣି ଥରେ ତାଙ୍କୁ ବିଜୟଶ୍ରୀ ମଣ୍ଡିତ କଲା। ଯଦିଓ ଏହି କଥାର ବିବରଣ ବର୍ଣ୍ଣିତ କରାଯାଇ ନାହିଁ, ମାତ୍ର କଥାର ସାର ଏବଂ ନିଷ୍କର୍ଷ ସତ୍ୟ ଅଟେ। ଯଦି ଆପଣ ବି ନିଜ ଭାବନାରେ ଧନୀ ହେବାକୁ ଚାହୁଁଛନ୍ତି ଏବଂ ଫୋର୍ଡଙ୍କ କୋଟି କୋଟି ଟଙ୍କାର ରୋଜଗାରର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହିପରି କରନ୍ତୁ। ଆପଣ ରୋଜଗାର ପାଇଁ ବହୁତ ବାଟ ଯିବାର ଆବଶ୍ୟକତା ନାହିଁ। ହେନେରୀ ଫୋର୍ଡ ସଫଳ ହେଲେ କାରଣ ସେ ଜାଣିଥିଲେ ସଫଳତାର ସୂତ୍ର କ'ଣ ଏବଂ ତାହାକୁ କିପରି ଲାଗୁ କରାଯାଇପାରେ। ଫୋର୍ଡଙ୍କ ଏହି ବିଜୟ ଗାଥା ପଢ଼ି ଆପଣ ସେହି ପଙ୍କ୍ତି ଗୁଡ଼ିକୁ ବାଛି ନିଅନ୍ତୁ, ଯେଉଁଥିରେ ତାଙ୍କ ସଫଳତାର ସୂତ୍ର ନିହିତ ଅଛି। ଯଦି ଆପଣ ଏପରି କରିପାରିବେ ଏବଂ ହେନେରୀ ଫୋର୍ଡଙ୍କୁ ଅମୀର କରାଇଥିବା ସିଦ୍ଧାନ୍ତକୁ ରେଖାଙ୍କିତ କରି ଚିହ୍ନିପାରିବେ, ତେବେ ଆପଣ ବି ଆପଣଙ୍କ ଅଭିଳଷିତ କ୍ଷେତ୍ରରେ ସଫଳତା ଲାଭ କରିପାରିବେ।